ତ ଶୋଇଥାନ୍ତୁ, କାଇଁ ଉଠିଲୁ?
ଖାଇଲୁ, ଶୋଇଥାନ୍ତୁ, ମୁଁ ଯିବି।
ଏଠି ପୂଜା ହର କ'ଣ ହଉଛି?
ଆମେ ମାନେ ଆସିକି ପହଞ୍ଚିଛୁ ଆମ ନ୍ୟୁ ଘର ଜାଗା।
ନ୍ୟୁ ଘର ବନା ହଉଛି।
ନ୍ୟୁ ଘର ବନା ହଉଛି, ଏଠି ସବୁ ଥୁଆ ହେଇଛି ବି।
ଚାଲ।
କମ୍ କମ୍, ମୁଁ ଦେଖୁଛି ଆପଣଙ୍କୁ ଘରର ଲୋଗୋ ପୁରା।
ଲୋଗୋ ଦେଖାଉଛି, ଲୁକ୍ସ ହଉଛି ଲୋଗୋ। ବୋଉ, କିଛି ଦେଖାଯାଉନି, ଅନ୍ଧାର। ପବନ ପବନରେ ପବନ ପବନ ପବନରେ ପବନ। ମୋ ନଖ ଗୁଡ଼ା ବଢ଼ିଆ ନଖ, ମାନେ କ'ଣ କହିଲୁ, ଦୂରରୁ ଦେଖାଯାଉଛି, ମାନେ ଇଏ ମାନେ ଛୋଟ ଛୋଟ, କିନ୍ତୁ ପାଖରେ ପୁରା ନିଜକୁ ଲାଗୁଛି, ଫିଲ୍ ହେଉଛି ଯେ ବଡ଼ ବଡ଼ ହେଇଛି।
ଆକ୍ଚୁଆଲି ମୁଁ ନଖରେ ନେଲ୍ ପଲିସ୍ ଲଗାଉ, ଆମ କଲେଜରେ ଆଲାଉ କରୁନାହାନ୍ତି।
କି ଗରମ କିରେ, କୋଉଠି ଗୋଟେ ବସିବା। ହଁ, ଆଉ କାହାର ହେଇଥିବ। ଏବେ ତ ଚାରିଆଡ଼େ ଜାଗା ହେଲାଣି ଯେ। ଏମିତି ଯାଅ, ଏମିତି ପୁରା ବୁଲେଇ ଦବ, ପୁରା ମସ୍ତ ମସ୍ତ ନଜାରା।
ଜଗିଂ କରିବାକୁ ବଢ଼ିଆ ଲାଗିବ ନା ଦିଦି?
କ'ଣ କହିବେ କୁହନ୍ତୁ।
ମୁଁ କ'ଣ କହିବି? ମୁଁ କିଛି କହିପାରିବିନି ଆଜି, କାହିଁକିନା ଜାଗାଟା ତ ମମିଙ୍କ ନାଁରେ କିଣା ହେଇଛି ଆଉ।
ମମିଙ୍କ ନାଁରେ। କିଚନ ଇଟି ମାନେ ପୁରା ଡନ୍।
ତା ପାଖଟା ହେଲା ଦିଲ୍ଲୀ।
ଏମାନେ ଚାଲିପାରିଲେନି ଯେ ଲାଷ୍ଟକୁ କାରଟା ଫାଙ୍କା ଆସିଲା, ଏମାନେ ଆସିଲେନି। ବଟ୍ ଏବେ ଆସିକି କହୁଛନ୍ତି ନା, ମାନେ ଅଧ ବାଟରେ ଆଉ ଚାଲିକି ଆସିପାରିଲେନି, ତ ମଉସା ଗଲେ ପୁଣି ନବା ଆଣିବାକୁ।
ହାଇ ଗାଇସ୍, ଯେମିତି ଏମାନେ ସାଇକେଲ ଆଇଥିଲେ, ସେମିତି ଏଇନା ସାଇକେଲ।
ନାଇଁ ନାଇଁ ନାଇଁ, ନୋ ନୋ ନୋ।
ନୋ ନୋ ନୋ, ଏଇନା ଆମେ ମୁଁ ତୁ ସାଇକେଲରେ ଯିବୁ, ମୁଁ କାରରେ ଯିବି।
No, no.
ସାଇକେଲରେ ଯିବ।
ଆଉ ବୋଉ ହେରିକା ଚାଲିକି ଯିବେ।
ବୋଉ ଚାଲିକି ଯିବୁ।
ଅଧ ବାଟ ଚାଲିକି ଯିବେ, ତାପରେ ଖାଲି ନାଚିଲା।
ଆମେ ଏଇଟା ବୁଲିବାକୁ ଆଇଛେ।
କୁଆଡ଼େ ଆଇଛେ?
କୁଆଡ଼େ ଆଇଛେ ପାଖ? ଆମେ କୁଆଡ଼େ ଆଇଛେ?
ବରୁଣେଇ, ବରୁଣେଇ ନା ଖଣ୍ଡଗିରି?
ଖଣ୍ଡଗିରି ନା, ଏଇଟା ବରୁଣେଇ, ସେଇଟା ଖଣ୍ଡଗିରି, ସେଇଟା ଉଦୟଗିରି କହୁନୁ।
କହ।
ନା, ଆମେ କୋଉଠିକି ଆଇଛେ? ଏଇଟା କୋଉଟା?
ଘର। ଏପଟେ ଆସ, ଏପଟେ ଏପଟେ।
ଆମେ କୋଉଠିକି ଆଇଛେ?
ମୁନି ମାଉସୀ ଗୋଟେ କଥା କହୁଛନ୍ତି, ବୁଲୁ ମଉସା ଗୋଟେ କଥା କହୁଛନ୍ତି। ଗୋଟେ ମାଉସୀ କହିଲେ ସେପଟଟା କିଚେନ, ଏପଟଟା ଠାକୁର ଘର। କାହାକୁ ସିଆଡ଼େ ତ ମାଇଲେ ସେ କଣ ଲୋକ
ମମି।
ଇଲୋ ବୋଉଲୋ।
ଆମେ ଏଇଟା ପାଖକୁ କୁଆଡେ ବୁଲିବାକୁ ଆଇଛେ?
ଖଣ୍ଡଗିରି ପାହାଡ଼।
ଚିଲ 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 ଚିଲ।
ଚିଲ କାଁ? କଟକ ଦହିବରା।
କଟକ ଦହିବରା।
କଣ କହିଲୁ? କୁଆଡ଼େ ବୁଲିବାକୁ ହେଇଛେ?
କଟକ ଷ୍ଟାଡିୟମ ପାକୁନୁ।
ନାଇଁ ନାଇଁ ନାଇଁ, ଗୋଡ଼ରେ ବାଜିବ।
କଟକ ଷ୍ଟାଡିୟମ। କୁଆଡେ ଆଇଛେ?
ଖଣ୍ଡ ତାର, ଖଣ୍ଡ ତାର ଆଇଛି।
ଖଣ୍ଡ ତାର କୁଆଡେ? ମାଉସୀ, ଆମେ ଯାଇଥିଲା ସେଇଟା।
କୋଉ ମାଉସୀ?
କୁନି ମାଉସୀ।
ସେ ରହିବେ କି ଆସିକି?
ଆମେ ଏଇଟା କୁଆଡେ ଆଇଛେ ଜାଗା?
ଖଣ୍ଡ ବରା, ବରା ନା ପକଡ଼ି? ଗରା, ଖଣ୍ଡ ଗରା।
ଆମେ କୁଆଡେ ଆଇଛେ? ଖଣ୍ଡ ବରା ନୁହଁ, ବରା ନା, ଯାଉନୁ ବରା ଘୁଗୁନି ଖାଇବୁ।
ଖାଲି ସ୍ତ୍ରୀ ଲୋକଙ୍କର କିଛି କାମ ନାହିଁ, ଖାଲି ଗପ।
ସେ ଯୋଉଠି ଛିଡା ହେବେ ସେଇଠି ଚୁଗଲି କରିବେ।
ଆମେ କଣ, ଆମେ ଖାଲି ବୋର ହଉଛୁ ଦିଟା ଯାକ।
ହାଇ ଗାଇସ୍, ମୋ ଦିଦି ଆଜି ସକାଳେ ଝାଡା
ଛି।
କହିଦେଲା ୟୁଟ୍ୟୁବରେ।
ମୁଁ ସ୍କିପ୍ କରିକି କାଟି ଦେବେ।
ଓ ଲୋ।
ଉଲୁ ଉଲୁ ଉଲୁ।
ଗାଇସ୍, ଆମେ ଖାଇସାରିବା ପରେ ଚାଲିବାକୁ ଆସିଛୁ ନା ବୁଲିବାକୁ ଆସିଛୁ, ନିଜେ ବି ଜାଣିନୁ।
ଗପିବାକୁ
ଏମାନେ ଗିଳିଦେଲେ, ମୋ ପଇସା ଖର୍ଚ୍ଚ କରିଦେଲେ। ରାନୁ।
ମୁମ୍ବାଇ କି ରାନୁ।
ସେଠି ଛିଡ଼ା ହେଇଛନ୍ତି ରାନୁ ଭାଇ। ସେଇଠି ରାନୁ ଦେଖିଲୁ, ଫିଲ୍ମ ଷ୍ଟାର ଠିଆ ହେଇଛନ୍ତି ରାନୁ।
ଫିଲ୍ମ ଷ୍ଟାର ହେଇଛନ୍ତି। ଏଇ ଖଣ୍ଡଗିରି ଯିବା। ହଁ, ଏଇଟା ବା ଖଣ୍ଡଗିରି ପାହାଡ଼, ଏଇଟା ବା ଖଣ୍ଡଗିରି ପାହାଡ଼। ତା ଏକ୍ସପ୍ରେସନ ହଁ କ୍ୟାପଚର ହେଇଛି।
ସେ ଏକ୍ସପ୍ରେସନଟା ରଖିବୁ।
ଏଇଟା ଖଣ୍ଡଗିରି ପାହାଡ଼ଟି। କଣ ସେ କହୁଛି ତାକୁ ଜଣା। ଛି।
ଆମେ ଏଇଟା କୁଆଡେ ଆଇଛେ?
ଖଣ୍ଡଗିରି, ସେଟା ବରୁଣେଇ।
ଆମର ପ୍ଲେୟର ସବୁ ରେଡି, ବ୍ୟାଟ୍ ବି ରେଡି, ବଲ୍ ଦେଖି, ବଲ୍ ବି ରେଡି।
ରାଜା। ଇଂଲିଶ। ହିନ୍ଦୀ। ଦେଖ, ଉପରୁ ଆଗ ନା ଆଉଟ।
ଛକା ମାଇଲେ ଆଉ।
ଆଉ ତ ପଡ଼ିବ କାନ।
ଡିଫେନ୍ସ କରିବ ହେଲା।
କାନ ପକେଇଲି।
ମୁଁ ପକେଇବି। White ball.
ଏ ମୋ ଭାଇ ବ୍ୟାଟିଂ କରିବ। ଏ, ଚାରି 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 ଚାରି, ସିକ୍ସ ସିକ୍ସ ସିକ୍ସ।
ନାଇଁ, ଇଏ ନୁହେଁ, ଇଏ ଜଗୁନି। ତୁ କିପିଂ ଠିଆ ହୋ ଭାଇ।
ଆଉ ତୁ ଭିଡିଓ ବନ୍ଦ କର, ଆମେ ଖେଳିବା।
ଏ ସବୁ ଛୁଆ ପରା ଇଏ ଯୋଉ।
ଇଏ ହଉଛି ମୋ କିଶୁ।
ତାକୁ ଏତେ ବଡ଼ କରିଦେଇଛୁ ବା?
କିଶୁ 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 କିଶୁ। ହାତ ମାରୁନା, କିଛି କରିବନି ନା, କିଛି କରିବନି। ଇଲୋ ବୋଉ, ମାରୁନା।
ତ ଦେଇଥିଲ ମକା ହଉଛି ପରେ।
ଶୋଉଛି ଦେଖି କିନ୍ତୁ ଉପରେ।
ମକା ଖାଉଛି ମକା।
ତାକୁ ଚାଟୁଛି ଦେଖି।
ଶିଖିନି ନା।
ନିଆ।
ହେଇଗଲା କି ହେଇଗଲା ହେଇଯିବ। ଆମ ଯୋଉ ମିଠୁଟା ଥିଲା, ସେ ଉଡ଼ିଗଲା।
One hour later.
ଖାଲି ଅଦା ରସୁଣ ସବୁ ପକେଇଦେଲ କି?
ଏ ଗଳେଇ ଦେଲା ଲୋ। ଏବେ ମକା ପୁଣି ବରା ଛଣା ହବ ଏବେ ନା, ଖାଲି ଖାଇବା ଆଉ ଖାଇବା।
ଏଇନା ମୋ ଦିଦି ଜଣ ତ। ହାଇ ଗାଇସ୍, ମୋ ଦିଦିକୁ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ।
ଓକେ।
ମୋ ଦିଦି ଭାଇରାଲ ହେଇଯିବ।
ହଁ, ତମ ଘରର ଯୋଉ ବ୍ୟାକଗ୍ରାଉଣ୍ଡ।
ଏବେ ଖାଇଦେ।
ଆଉ ଇଏ ଆମର ଯୋଉ ତା ନାଁ କ'ଣ?
କିଏ? ଓ ମୋ କୁ।
ନା, ପାଖକୁ କିଏ?
ଆଉ କିଏ ଯେ ଦିଦି?
ମୋ ଭଉଣୀ। ହୁଁ।
ଭଉଣୀ ନା ଖାଇବନି।
ଖା ଖା। ଏମିତି କଣ ଖାଉଛୁ? ନା।
ମାକୁ ଦେଇଦା।
କବେ।
ମାନେ ଆମେ ଟେଷ୍ଟି ଟେଷ୍ଟି ସ୍ୱିଟ୍ କର୍ନ ଖାଉଛୁ, ତାପରେ ରାଗ ରାଗ ବରା ଖାଇବୁ, ବରାକୁ ମଟର ତରକାରୀ। ହଁ ନା, କେତେ ଲାଗୁଛି? କେତେ ଲାଗୁଛି? ମସ୍ତ। ଏଟା ଆସିଥିଲା ନା ବିକା? ହଉ।
One hour later.
ଆସିକି 8ଟା ହେଲାଣି, ଯିବାର ନାଁ ଗନ୍ଧ ଧରୁନାହାନ୍ତି। 8:30 ଆଉ ନା। ମୁଁ କାଲି କଲେଜ ଯିବି, ମୋର ନିହାତି ଦରକାର, ମାନେ କାଲି ମୋର ଫର୍ମ ଫିଲ୍ଅପ୍ ଅଛି। ହଁ, ନହେଲେ ଫାଇନ୍ ପୁଣି 100 ଟଙ୍କା ମୁଁ ଦେଇଦେବି। ମାନେ କାଲି ମାଉସୀ ମଉସାଙ୍କର 19th anniversary, marriage anniversary. ଆକୁ ବା 18 ହେଲା। ଏ ତୁ ତାଙ୍କର ଲୁଗାପଟାକୁ ପୁଣି କଣ ପାଇଁ ଖୋଲିଲୁ? ସେଇଟା ଖୋଲ ନା।
ଆବେ, ଏଇଟା କଣ ଲୁଗା?
ଓ ଭାଇ, ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବୋଧେ, ବାଇଆ ହେଇଗଲା। ଇଏ ସବୁ ଡେକୋରେସନ୍ ଚାଲିଛି ଆମର। କ୍ୟାମେରାମ୍ୟାନ୍ ନାହାନ୍ତି କି ଗୋଟେ କ୍ୟାମେରାମ୍ୟାନ୍ ଧରିବାକୁ? ମୁଁ ଖାଲି ସବୁବେଳେ ମୋ ଭିଡ଼ିଓ ପାଇଁ ମୁଁ ନିଜେ ହିଁ ସାକ୍ରିଫାଇସ୍ କରୁଛି ମୋ ନିଜକୁ। ମୁଁ ନିଜର କିଛି ଗୋଟେ ଆଣିପାରୁନି, ଖାଲି ବକର ବକର ହେଉଛି ପଛପଟେ, କ୍ୟାମେରା ପଛପଟେ।
ଆମର କାଲି ପାଇଁ ଚାଲିଛି।
ଚାଲିଛି, ଚାଲିଛି, ଚାଲିଛି। ସେଲିବ୍ରେସନ୍, ଏ ସେଲିବ୍ରେସନ୍, ପ୍ରିପାରେସନ୍।
ସେଲିବ୍ରେସନଟା କାଲି ହବ।
ନାଇଁ, ଆଜି ରାତି 12ଟାରେ ହବ।
ୟେସ୍, ଯିବୁନି କଣ ପାଇଁ? କଣ ପାଇଁ ଯିବୁନି?
ଏ ଧଇଲୁ।
ଆଉ ଟିକେ ସେ ସାଇଡ୍ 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 କରିକି ଦେ ହାପିଟା, ଏସ୍ଟା ଛାଡ଼ିକି।
ମୁଁ ସେଇ କଥା କହିଲି, ସକାଳେ ଯିବି ହେରି କାହିଁ?
ସକାଳେ ଯିବ, ଆମେ ଦି ରଖୁତା।
ନାଇଁ।
ଏ ସାଇ, ଧଇଲୁ।
ମୁଁ ଗଲେ ପୁଣି ମୋର କଲେଜ ଅଛି।
ଚାଲ, ଏଇଠି ଧଇଲୁ।
ବୋପାଲୁ।
ଅଧିକ ପାଟି କରିବ, ପାଟି କାଟିଦେବି।
ଭାବୁଛୁ।
ଧଇବୁ ଯଦି ନହେଲେ ରାସ୍ତା ଯିବ। ନହେଲେ କହିଦେବି ତାପରେ କହିଲା।
मेरा दिल तुझको दे दिया मैंने।
ଇସ୍, ଆଉ ତୋ ଡ୍ରିଙ୍କସ୍ ଦେ। ଆ! ଦେଖି ଦେଖି କ'ଣ ଲେଖା ହେଇଛି? ଚିୟର୍ସ।
ଏ ଫାଟିଯିବ, ଫାଟିଯିବ।
ବଢିଆ ହେଇଛି ବେ।
ଆରେ ସେ ଉଡ଼ିଯିବ ରେ, ଏଇନା କାଇଁ ଲଗଉଛୁ?
କେତେ ସାରା ହାର୍ଟ।
और ये हार्ट नहीं, स्टार है।
ये स्टार है, स्टार।
ये इसमें हमारा चेहरा पूरा खिल खिल के नजर आ रहा है।
ହଁ ରେ, ମୋର ବି ଏପଟେ ଟିଣି। ये येलो वाला स्टार, ये सिल्वर वाला स्टार, ये रेड वाला हार्ट।
ଦାନ୍ତ କାଟି ଦେବେ, ଏଇଠି ପଡିଛି।
ଏ ଚମଡ଼ା କ'ଣ କରୁଛ?
ଆମର ଯିବା ବେଳ ହେଲାଣି।
ବୋପା, କୋଉଠୁ ଗୀତ ଶିଖି ଗଲୁ ବେ?
ବିଦାୟ ଦିଅ ଆଏ ରଜନୀ ଆଜି
ବେଲୁନ ବେଲୁନ। ସିଏ ତାର ଆଜି ଫୁଲ ଟୁ ମୋଡରେ ଅଛି, ହେଲା। ତା ମୁଡରେ ସିଏ ଅଛି, ସିଏ ଆଉ ଶୁଣିବାର ନାହିଁ। ଚାଲୁ, ବାଇ ସାଇ। ମା, ତ ବସ୍ ନା, ଚାଲ।
ହଉ, ଆସୁନ ଆଣେ, ଚାଲ ଆସ।
ଏ ବ୍ୟାଗଟା ଧରି ଚାଲ କାନା, ଏ ବ୍ୟାଗଟା ଧରି ଚାଲ। କୁକୁର ବି କାନ୍ଦିଲେ।
ଚପଲ କୋଉଠି?
ଭାଇ, ଚପଲ କଣ ଘରେ ଥାଏ କି?
ନାଇଁ, କୋଉଠି?
ଓ ବାଏ ବାଇ ବାଇ। ଫୋନ୍ ଆଣିଲି ବା ସମସ୍ତଙ୍କର, ତୋର ଖାଲି।
ହଁ, ଯାଉ।
ମୁଁ ମାନେ ହବ ହବ, ତମେ ଆମ ଘରକୁ ତ ଯାଉନ।
ଏଇଠି ପୁଣି ଯାଉନ ଆମ ଘରକୁ ସତରେ, ଏଇଠି ରହିକି ଆସନ୍ତୁ। ଏତିକି ତମ ଘରେ ପାଉନାହାନ୍ତି।
ଏଇଟାକୁ ମୁଁ ଦେଖିନଥିଲି ରେ।
ଏଠି ଧୋଇଲେ ସେ କେତେ ବର୍ଷ ଦେଇ। ହଁ, ସିଏ ଏତିକି ନୁହଁ, ନାଇଁ, ଏତିକି ନୁହଁ। ବନ୍ଦ କଣ କରିବ? ସେ ତ ଅଭ୍ୟାସ। ନାଇଁ ନାଇଁ, ସେ ଏତିକି ନୁହଁ, 5 ମିନିଟ୍ ଥରେ। ତମର ଏଠି କୁକୁର ଯୋଗୁ ଯାଇପାରୁନାହାନ୍ତି। ଯଦି ଏଠି ଥୁଅନ୍ତା, ସେ କେତେ ବସି ଦିଅନ୍ତେ। ସେ ଏଠି ତାଙ୍କର 3 ଦିନ ଯିବ ତମର।
ଏ ହେ, ଏଠି ଏଇ ରେ, ମତେ ତ କହିନୁ ଏଠି ଏତେ ସୁନ୍ଦର ସୁନ୍ଦର ଚଢେଇ ଅଛନ୍ତି।
ସିଏ ଚୁପ ଚୁପ ଚୁପ।
ଏଇଟା ତ ମୁଁ ଆର ଥର ଆସିଥିଲି, ଏଇଟା ଦେଖିନଥିଲି।
ଦିନକେ ତିନିଥର? ନାଇଁ ନା, ଦିନକେ ତାଙ୍କର
ତା ଆଖି ଜଳୁଛି ପୁରା। ଆମେ ଯାଉଛୁ, ଟାଟା।
ସେ ଏଠି ଯାଇପାରୁନାହାନ୍ତି କୁକୁର ଯୋଗୁ।
ଆମେ ଯାଉଛୁ ଘରକୁ।
ସେ ମାଗୁଛନ୍ତି ତମକୁ। ସେ ମାଗିବେ ଆମ ବୋଉ, ସେ ଆମ ଘରେ ମାଗିବେ, ଆମ ବୋଉ ଆଣିବେନି ମନକୁ କାହାର ଯେତେ ଥର ସେ ମାଗିବେ।
ତମର ସେଇଠି ସେ ପଛରେ ଯୋଉ ଦିଟା, ଏବେ ଆଉ ଗୋଟେ ନୂଆ ଆଣିଛ କି? ସେ ଯୋଉ କଲର ବାଲା ଯୋଉ ଉପରେ। ଆସୁନ। ହଁ, ମାଉସୀ ସମସ୍ତେ ଇଆଡ଼େ ଆସ, ଆସ, ଜଲ୍ଦି ଆସ। ମତେ କିଛି ଦେଖାଯାଉନି, ଏଇପଟେ ଦେଖ।
ବୋଲ ବୋଲ।
ବାଏ।
ବାଏ ବାଏ କୁହନ୍ତିନି ବେ, ଟାଟା କୁହନ୍ତି।
ଆଗରେ ଦେଖ ଲାଗିବ ଇଏ କରି।
ମୁଁ ଲାଇଟ୍ ବା ଲଗେଇଛି, ଜାଣି ଶୁଣିକି ଦେଖାଯାଉନି ଅନ୍ଧାରରେ।
ବାଏ କୁହନ୍ତିନି କେବେ।
ତାଙ୍କର ଏଇନା କେତେ କାମ ଲାଗିବ ଏଇନା।
ତୁ ତା ଗାଡିରେ କୋଉଥିରେ ଲାଗେ ନା, ତୁ ଗଲୁ ପୁଅ, ଡେରି ହଉଛି।
ସେ ଜାଣି ଶୁଣିକି ମୋ ମାଉସୀ ପଠେଇ ଦଉଛନ୍ତି, ଭାରି ଚାଲାକ ଅଛନ୍ତି।
ଲାଇଟକୁ ଲଗଉନୁ।
ଏଇଟା ଲଗେଇଛି, ଏଇ ଲାଇଟ୍ ଆମର ଖରାପ ହେଇଯାଇଛି।
ନାଇଁ।
ଇଏ ତ ଜମା ରଖିବନି, ମୁଁ ଜାଣିଛି।
ହେଇ।
ତୋର ଚାକିରି କଲେ ନୁହଁ, ମୋ ପୁଅକୁ ଦବ।
ଆଲୋ ଆସଲୋ, ଜଲ୍ଦି ଦେଇକି ଯା ସେ।
ମତେ ଦେ।
ତାକୁ କୁକୁର ଭୁକିଲେ।
ନେ ଦ।
ଏ ଏମିତି କଣ କହୁଛ?
ଆଉ ପିଲା ଗୁଡାକ ସେ ଏଇନା ରୋଜଗାର।
ତମେ ମତେ ଦେଲ, ମୁଁ ଭାଇକି ଦଉଛି।
ସିଏ ତ ଜମା ନବନି, ତୁ ଜାଣିଛୁ ସାଇ କଥା।
ଯା ରଖିଥା, ସେ କଲେଜ ଯାଉଛି, ମୋ ପାଖରେ ନାହିଁ। ନେ ନା, ଧରିକି ଆଉ ଦ।
ଜଣଙ୍କୁ।
ନେ ପୂଜା, ପୂଜା ରଖିଥା, କଲେଜ।
ଆଲୋ ଆସ ଜଲ୍ଦି। ଟାଟା ଟାଟା।
ଦେଇଦେଲା ପୁଣି, ପୁଣି ଦେଇଦେଲା।
ସାଇ।
କୁଆଡେ ପୁରେଇଲେ?
ଟାଟା।
ଯିବୁଟି?
ହଁ, ଯିବି ଯିବି।
ଆଉ କୋଉଦିନ ଆଇଲେ ମୁଁ ରହିବି।
ସାଇ, ଆଉ ଆସିବିନି ମୁଁ। ସାଇ, ସାଇ, ମତେ ବାଡଉଛୁ ତୁ, ଆଉ ଆସିବିନି।
ପତର ନେଇକି ଯିବି।
ହଁ ରେ, ଆଉ ଖଣ୍ଡଗିରି ଯାଇ ବି ହବନି, ସରିଗଲାଣି ତ।
ଆଇଲୁ ସିଆଡେ ବୁଲିକି ଆଇଲି।
ଆଜି ଲାଷ୍ଟ ଥିଲା।
ମୁଁ ଏକୁଟିଆ ଏବେ ରହିବି 2 ଦିନ, 4 ଦିନ, 4
ହଁ, ସିଏ ଆସିଲେ ରହିବ ହେଲା।
କୋଉ ଗଛ ଅଛି ବା?
ନାଇଁ ନାଇଁ, 2 ଦିନ 4 ଦିନ କହିଦେଇଥିବି, ପୁଣି ଆଉ ରଖେଇ ଦବନି ମତେ, ରଖେଇ ଦବନି।
ନାଇଁ ନାଇଁ, ମୁଁ ନୁହଁ, ମତେ କହନା।
ଦେଇଦ।
ଏଇ ଯୋଉ ନାଲି ପତର।
ସେ ଭଲ।
ଆଲୋ, ହଁ, ତୁ ଜମା ତୁ ଦେଖା ଦେଖି କଥା କହନା, ଆସିବୁ।
ପରୀକ୍ଷା ତ ସରିଯାଇଥିବ।
ମାଉସୀ, ତମ ଝିଅକୁ ଛାଡିବ ଆମ ଗାଁ ଯାତ୍ରା।
ଝିଅଟି ସବୁଆଡେ।
ହଁ ବା, ନାଇଁ ମୁଁ ଜାଣିନି, ତମକୁ କହିଲି ତମେ ଯିବ।
କାହିଁକି, ଆମେ ଯିବୁ ଆମ ଗାଁରେ 3 ଦିନ ଯାତ୍ରା।
ପହଞ୍ଚିକି ଫୋନ କରିବ।
ହଁ।
ହଁ।
ଆସ୍ତେ ଆସ୍ତେ ଯିବ।
3 ଦିନ ରହିବେ।
ଏ ଆଗରୁ ଉଠେଇବେ।
ଚାଲ। ଆରେ ଓମ କଣ ସାଇଲେଣ୍ଟ ହେଇଯାଇଛି ଆଜି? ଓମ ଆଜି ସାଇଲେଣ୍ଟ।
ତମେ ଜାଣିପାରୁନ, ସକାଳେ ହେଲେ ପୁଣି 4ଟା ହବ, 4ଟାରୁ ପୁଣି ଏଠି ସନ୍ଧ୍ୟା ହବ, ପୁଣି ସନ୍ଧ୍ୟା ମୁଁ ଆସିବି।
ନାଇଁ ନାଇଁ ନାଇଁ, 2 ଦିନ କାଲି ରହିଲୁ, କାଲି।
ହଁ ବା, କାଲି ଅଛି, କାଲି ନ କଲେ ପୁଣି ଫର୍ମ ଯୋଉ ଫାଇନ ବଢିଯିବ।
ସିଏ ନାଇଁ, ସେ କହୁଥିଲା ତାର ଜମା ନାରାଜ।
ଛାଡି।
ତୁ ଗୋଟେ କାମ କରୁନୁ, ଆମ ଘରକୁ ପଳେଇବା, କେତେ ରହିବୁ।
ବେଶୀ ତାରି ବେଶୀ ସାନ।
ସେ ସିଧା ମୁହଁକୁ ମାଡ଼ିକି ଶୋଇବ।
ମୁଁ ତ ମୁହଁର ଏକ୍ସପ୍ରେସନ କେମିତି ଛଳ ଛଳ ହେଇଗଲା।
ମାଉସୀ, ସକାଳୁ କାଲି ସକାଳ ନାଇଁ, ମୁଁ କହିଲି କାଲି ତୋର କଥା ଟାଟା।
ସିଏ କାନ୍ଦି ପକେଇଲେ।
ସେ କାନ୍ଦି, ତା ମନ ଦୁଃଖ।
ଆଉ କେତେ ଦିନ ରହିବୁ ନା ମନ ଦୁଃଖ ହଉଛି?
ଏବେ ଗ୍ଲାସ୍ କଣ ପୁରା ଏମିତି ହେଇଛି? ଫାଇନାଲି 2 ଦିନ ପରେ ଯାଇକି ଘରେ। ମୁଁ ତ ଏମିତିରେ ବି କାଲି ସକାଳୁ ଘରେ ନଥିଲି, ତ ଫାଇନାଲି ପହଞ୍ଚିଗଲୁ ଘରେ ଆସିକି। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଯାଉଛି ଶୋଇବି, ଆଉ କିଛି କାମ ନାହିଁ, କାରଣ ଖାଇ ଦେଇଥିଲୁ ତ ଆଉ ଭୋକ ନାହିଁ, ପେଟ ପୁରା ଜାମ୍। ଖାଲି ଗୋଟେ ବାଟରୁ ଥଣ୍ଡାଟା ନେଇକି ଆସିଲୁ, ଦେନ୍ ସେଇଟା ଟିକେ ପିଇ ଦେଇକି ଟିକେ ଆରାମସେ ନିଦରେ ଶୋଇପଡ଼ିବୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ଆସିବା ପାଇଁ ୱେଟ୍ କରନ୍ତୁ। ସୋ ସେଇ ପର୍ଯ୍ୟନ୍ତ, ହଁ, ଆଉ ଗୋଟେ ଜିନିଷ, ମୋର ଆଗକୁ ଏକ୍ଜାମ୍ ଅଛି, ମୁଁ ଭିଡ଼ିଓ ପୋଷ୍ଟ ଲେଟ୍ରେ କରିପାରେ, ସୋ ଆପଣମାନେ କିଛି ଖରାପ ଭାବିବେନି। ହଉ, ତ ମୁଁ ରହୁଛି, ଟାଟା, ଗୁଡ଼୍ ନାଇଟ୍, ବାଇ।